ଏଇଟା ଆଜ୍ଞା ଆମର ପୁରୀ ଡାଲମା। ଆମ ପୁରୀ ଲୋକ ହିଁ କରିବେ, କିନ୍ତୁ ଅନ୍ୟ ଲୋକ କରିପାରିବେ।
ଆପଣ ପଛପଟେ ଦେଖୁଥିବେ, ଏଠି ବିରାଟ ବିରାଟ ହଣ୍ଡା ବସିଛି ଆଉ ଡାଲମା ସହିତ ଅରୁଆ ଅନ୍ନ ପ୍ରସ୍ତୁତ ହେଉଛି ଆଉ ବାହାରେ ଲୋକମାନେ ଅପେକ୍ଷା କରିଛନ୍ତି ଖାଇବା ପାଇଁ। ଆଜି ପବିତ୍ର ସୁନାବେଶ, ତ ସୁନାବେଶରେ ଏକ ସଂସ୍ଥା ତରଫରୁ ଅନ୍ନ ଏବଂ ଡାଲମା ବଣ୍ଟା ହେଉଛି। ତେବେ ଆମ ସହିତ ଅଛନ୍ତି ସେ ସଂସ୍ଥାର ପ୍ରତିନିଧି। ତେବେ ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କ ନାଁଟା?
ସୌମେନ୍ଦ୍ର ଦାସ, ସହ ସମ୍ପାଦକ, ପୁରୀ ସେବା ସମିତି।
ଆଜ୍ଞା, ଏଇ ଯେଉଁ ଏତେ ପରିମାଣରେ ପ୍ରସ୍ତୁତ ହେଉଛି, କେତେ ଆମାଉଣ୍ଟର ତିଆରି ହେଉଛି ଆଉ କେମିତି ତିଆରି କରୁଛନ୍ତି ୟାକୁ?
1912 ମସିହାରେ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କର ସେବା କରିବାକୁ ଭକ୍ତମାନେ ଆସୁଥିଲେ, ସେ ସମୟରେ ପଣ୍ଡିତ ଗୋପବନ୍ଧୁ ଦାସ ଏବଂ ତାଙ୍କର ଗୁରୁ ମୁକ୍ତାର ରାମଚନ୍ଦ୍ର ଦାସଙ୍କ ପରାମର୍ଶରେ କଲିକତାର ରାମରକ୍ଷପାଲ ଝୁନଝୁନୱାଲା ତାଙ୍କ ସହଯୋଗରେ ପଣ୍ଡିତ ଗୋପବନ୍ଧୁ ଦାସ ଆରମ୍ଭ କରିଥିଲେ ପୁରୀ ସେବା ସମିତି ଭକ୍ତମାନଙ୍କର ସେବା କରିବା ପାଇଁ। ସେଇ ଦୀର୍ଘ 112 ବର୍ଷ ଧରି ସେଇ ଧାରା ଚାଲି ଆସିଛି। ରଥଯାତ୍ରାକୁ ଆସୁଥିବା ଭକ୍ତମାନଙ୍କର ସେବା କରିବା ପାଇଁ ପୁରୀ ସେବା ସମିତିର ସ୍ୱେଚ୍ଛାସେବୀମାନେ ସବୁବେଳେ ଆଗେଇ ଆସିଛନ୍ତି ଏବଂ ସେମାନଙ୍କ ଭକ୍ତମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ପୁରୀ ସେବା ସମିତି ତରଫରୁ ବିଭିନ୍ନ ଶୁଭେଚ୍ଛୁମାନଙ୍କର ସହଯୋଗରେ ହୋଇଆସୁଛି ଏବଂ ଏହି ଧାରା ଦୀର୍ଘ 112 ବର୍ଷ ଧରି ଚାଲି ଆସିଛି। ରଥଯାତ୍ରା ଦିନ ପ୍ରାୟ 10,000 ଲୋକଙ୍କ ପାଇଁ ବ୍ୟବସ୍ଥା ହୋଇଥିଲା। ରଥଯାତ୍ରା ପରଦିନ ପ୍ରାୟ 6,000 ଲୋକଙ୍କ ପାଇଁ ବ୍ୟବସ୍ଥା ହୋଇଥିଲା। ବାହୁଡ଼ା ଦିନ ମଧ୍ୟ 5,000 ଲୋକଙ୍କ ପାଇଁ ବ୍ୟବସ୍ଥା ଥିଲା। ଆଜି ମଧ୍ୟ ଦିନ ଭିତରେ ଖେଚେଡ଼ି, ଡାଲମା, ମଟର ତରକାରୀ, ସାଧାରଣ ଏବଂ ରାତିରେ ମୋହନ ଭୋଗ, ଏଇଭଳି ପ୍ରାୟ ଆଜି ବି ମଧ୍ୟ ପ୍ରାୟ 10,000 ଲୋକଙ୍କ ପାଇଁ ପୁରୀ ସେବା ସମିତିରେ ବ୍ୟବସ୍ଥା କରାଯାଉଛି।
ଆଜ୍ଞା, ପୁରୀରେ ରଥଯାତ୍ରା ପାଇଁକା ଗୁଣ୍ଡିଚା, ସୁନାବେଶ, ବାହୁଡ଼ା ଏ 3 ଦିନରେ ଗୋଟେ ଥରକୁ 5,000 ଲୋକ ଖାଇବେ। ତାର ଆଇଟମ୍ ଏ ସେବା ସମିତି ଭିତରେ ହେଉଛି।
ଆଜ୍ଞା, କ'ଣ ଆଇଟମ୍ ଆଜ୍ଞା?
ଆଇଟମ୍ ଆଜ୍ଞା ହେଉଛି ଡାଲମା ହେଉଛି, ଖେଚେଡ଼ି ହେଉଛି, ଆଉ ହାଲୁଆ ହେଉଛି, ଆଉ ମୋହନ ଭୋଗ ବି, ହାଲୁଆ ମୋହନ ଭୋଗ ସବୁ ହେଉଛି, ଆଉ ମଟର ତରକାରୀ ବି ହେଉଛି, ଉପମା ହେଉଛି, ଏଇସବୁ ବଣ୍ଟା ହେଉଛି ଆମର ଏଇ ସେବା ସମିତିରେ।
କେତେ ପରିମାଣରେ କରୁଛନ୍ତି?
ପରିମାଣ ଆଜ୍ଞା, ଗୋଟେ ଥରକୁ ଗୋଟେ ଥର ହେଲା ସେ 5,000 ଲୋକ ଖାଇବାର ଆଇଟମ୍ ହେଉଛି। 3 ଦିନରେ 15,000 ଲୋକର ଖାଇବାର ଏପଟେ ବ୍ୟବସ୍ଥା ଚାଲିଛି।
ଆଚ୍ଛା, ଏଇ ଯେଉଁ ହଣ୍ଡା ରହିଛି, ଗୋଟେ ହଣ୍ଡାରେ କେତେ ଆଜ୍ଞା?
ଆଜ୍ଞା। ଏଇଟା 1,500 ଲୋକର ଆଇଟମ୍ ହେବ ଗୋଟେ ଗୋଟେ ହଣ୍ଡାରେ।
ଗୋଟେ ଥରେ 1,500?
1,500 ଆଇଟମ୍ ହେବ। 1,500ର ଲୋକ ଗୋଟେ ହଣ୍ଡାରେ ଜିନିଷ ହେଉଛି, ଏ ଖାଇପାରିବେ।
ଆଚ୍ଛା, ଆମେ ବି ଦେଖୁଛୁ ବାହାରେ ବି ଗହଳି ଥିଲା। ଏଇ ଯେଉଁ ଡାଲମାଟା କରୁଛନ୍ତି, କେମିତି କ'ଣ କରୁଛନ୍ତି?
ଏଇଟା ଆଜ୍ଞା ଆମର ପୁରୀ ଡାଲମା। ଆମ ପୁରୀ ଲୋକ ହିଁ କରିବେ, କିନ୍ତୁ ଅନ୍ୟ ଲୋକ କରିପାରିବେନି।
କ'ଣ ତାର ପ୍ରସ୍ତୁତି?
ଡାଲମାର ସବୁ ପ୍ରସ୍ତୁତି ଅଛି। ଡାଲି ଦିଆହେବ, ଅଦା ଦିଆହେବ, ହେଙ୍ଗୁ ଦିଆହେବ, ଆଉ ଚିନି ଟିକେ ପଡ଼ିବ, ଆଉ ଜିରା ଲଙ୍କା ଗୁଣ୍ଡ ହେଇକିରି ପଡ଼ିବ, ନଡ଼ିଆ ପଡ଼ିବ, ଏଇସବୁ ଜିନିଷ ସବୁ ପଡ଼ିକିରି ତାର ଟେକ୍ନିକ୍ଟା ହେବ। 5,000 ଲୋକର ହେବା ସରିଲା ବାଦ ପଛକୁ ଆଉ 1,000 ଆଇଟମ୍ ତିଆରି ହେଇକିରି ସାଙ୍ଗେ ସାଙ୍ଗେ 2 ଘଣ୍ଟା ଭିତରେ ଦିଆହେଉଛି। ଆଉ 1,000 ଲୋକର ବେଶୀ ନାହିଁ, କାହିଁକିନା କାରିଗର ହାଲିଆ ହେଇଗଲା ପରେ ଆଉ ଆଡ଼ଜଷ୍ଟ କରିବା ପାଇଁ 1,000 ଲୋକର ପଛରେ ହେଉଛି, ଆଉ ଅଧିକା କରିବାକୁ ଦମ୍ ପାଉନି।
ନିଶ୍ଚିତ ଭାବରେ ଆପଣ ଯାହା ବି ଦେଖୁଛନ୍ତି, ଏଠି ହଣ୍ଡା ବସିଛି ଏବଂ ଡାଲମା ଏବଂ ଅରୁଆ ଅନ୍ନ ପ୍ରସ୍ତୁତ ଚାଲିଛି। ଏ ସଂସ୍ଥା ପକ୍ଷରୁ ଦିନକୁ 10,000 ଲୋକଙ୍କ ପାଇଁ ରୋଷେଇ ହେଉଛି ଆଉ 10,000 ଭକ୍ତ ଏଥିରେ ଉପକୃତ ହେଉଛନ୍ତି, ଯିଏକି କାଳିଆକୁ ଦର୍ଶନ କରିବା ପାଇଁ ଆସିଛନ୍ତି। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।